ଆଗରୁ ଯାହା ତାଙ୍କର କେସ୍ ଗୁଡ଼ାକ ହେଇଛି, ସେ କେସ୍କୁ ତଦନ୍ତ ତ ଭାର ସରିଯାଇଛି ଏବଂ ଚାର୍ଜସିଟ୍ ବି ଦିଆହେଇଯାଇଛି ବହୁତ ଦିନେଶର ପ୍ୟାରେଣ୍ଟସ୍ ଆଣ୍ଡ ଦୀପିକା ନାଁରେ। ସେ କେସ୍ ଗୁଡ଼ା ତ ସବଜୁଡ଼ିସ୍ ଅଛି, କିନ୍ତୁ ସେ କେସ୍ର ଟର୍ମସ୍ କଣ୍ଡିସନ୍ ଗୁଡ଼ା ସେମାନେ ମାନୁନାହାନ୍ତି, ବୋଥ୍ ପାର୍ଟିସ୍ ମାନୁନାହାନ୍ତି। ଭାୟୋଲେନ୍ସ ତାଙ୍କର କଣ୍ଟିନ୍ୟୁଅସ୍ ଚାଲିଛି। କିନ୍ତୁ ଗତ ରାତିରେ ଯାହା କେସ୍ ହେଇଛି, ସେଥିରେ ଦି କେସ୍ ଆଣ୍ଡ କାଉଣ୍ଟର ହେଇଛି, ଯେଉଁଥିରେ କି ଦୀପିକାକୁ ସେ ତା ଦିନେଶର ବାପା ଆଉ ପ୍ୟାରେଣ୍ଟସ୍ ତାକୁ ସେ କାର୍ ଗ୍ୟାରେଜ୍ ଘର ଭିତରେ ତାଲା ପକାଇ ଦେଇଥିଲେ ଏବଂ ସେମାନେ ବି ଗୋଟେ କାଉଣ୍ଟର ଦେଇଛନ୍ତି ଯେ ଦୀପିକା ତାଙ୍କୁ ରାସ୍ତା ଅବରୋଧ କରିବା ସହିତ ତାଙ୍କୁ ଗାଳିମନ୍ଦ କରିବା କଥା, ତ ସବୁବେଳେ ତାଙ୍କ ସହିତ ଭାୟୋଲେନ୍ସ କରୁଛି ବୋଲି। ଦୁଇଟା କେସ୍ର ତଦନ୍ତ ସରିନି, ଚାଲିଛି। ଆଉ ବର୍ତ୍ତମାନ ଆଜିର ଘଟଣା, ଆଜି ମୁଁ ଦୁଇ ପାର୍ଟି ଯାକୁ ଡାକିଥିଲି, ଡାକି ଗୋଟେ କାଉଂସିଲିଙ୍ଗ ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ବଟ୍ କୌଣସି ଟର୍ମସ୍ କଣ୍ଡିସନ୍ ସେମାନେ ମାନିବା ପାଇଁ ରାଜି ନୁହନ୍ତି। ଆଉ ତାଙ୍କୁ ଉପଦେଶ ବି ଦିଆହେଇଛି, ରାସ୍ତାରେ ବସିକି, ଦାଣ୍ଡରେ ବସିକି ଯେଉଁ ବା ତାଙ୍କ ଭିତରେ ଏତିକି କେସ୍ ହେବା ସତ୍ତ୍ୱେ ବି ତାଙ୍କେ ଯେଉଁ ଆଇନକୁ ମାନୁନାହାନ୍ତି, ତାଙ୍କୁ କୋର୍ଟ ଦ୍ୱାରସ୍ଥ ହେବା ପାଇଁ ମୁଁ ତାଙ୍କୁ ଆଡ଼ଭାଇସ୍ ଦେଇଛି। Both party should go to court. Deepika ଏଗେନଷ୍ଟରେ 5ଟି କେସ୍ ଅଛି ଏବଂ ଦିନେଶ ତାର ପ୍ୟାରେଣ୍ଟସ୍ ନାଁରେ 8ଟି। ବର୍ତ୍ତମାନ ଏଇଟା ଗାଳି ମନ୍ଦ କରିବା, ରଙ୍ଗଫୁଲ୍ ରେଷ୍ଟ୍ରେନ୍ ରହିଛି, ଆଉ ଅବରୋଧ କରିବା, ମାରିବା, ପିଟିବା, ଧମକେଇବା, ଏଗୁଡ଼ା 5ଟା ମିସଲେନିୟସ୍ ହେଡ଼୍ରେ ହେଇଛି। ଦିନେଶଙ୍କ ନାଁରେ ଆମ ଥାନାରେ ମାତ୍ର ଗୋଟେ କେସ୍ ହେଇଥିଲା। ଆଉ ତାର ଦିନେଶର ବେସ୍ କେସ୍ଟା ବ୍ରହ୍ମପୁର ଟାଉନ୍ ଥାନାରେ ହେଇଛି, ଯେଉଁଟାକି ତାଙ୍କର ଦିନେଶ ଆଉ ଦୀପିକା ମଧ୍ୟରେ ଯେଉଁ ଏ କେସ୍ଟା, ସେଟା ବ୍ରହ୍ମପୁର ଟାଉନ୍ ଥାନାରେ ଅଛି। ଆଉ ଅନ୍ୟାନ୍ୟ ଥାନାରେ ବି ଅଛି, ମୁଁ କହିବି ଟାଉନ୍ ଥାନାର ମୋ ଲିଷ୍ଟ ମୋ ପାଖରେ ନାହିଁ ବର୍ତ୍ତମାନ, ଆମ ଥାନାର ଲିଷ୍ଟ। ହଁ, ଏ ଅଭିଯୋଗ ଉପରେ ମଧ୍ୟ ଆମେ ପ୍ରମାଣ ସଂଗ୍ରହ କରୁଛୁ, ଫଟୋ ଭିଡ଼ିଓ ବି ଅଛି, ସେ ଅଛି, ସେ that's A fact ଅଛି। ସେମାନେ ଘର ଭିତରେ ଥାଇକି ସେମାନେ ପାଟିତୁଣ୍ଡ କରୁଛନ୍ତି, ୟାକୁ ପାଣି ଫୋପାଡ଼ୁଛନ୍ତି, ୟାକୁ ତେଦଉଛନ୍ତି, ଇଏ ବି ତାଙ୍କ ରାସ୍ତା ଅବରୋଧ କରି ବସିକି ତାଙ୍କୁ ଯିବା ଆସିବାକୁ ବନ୍ଦ କରିଦେଉଛି, ବାଟଟାକୁ ବନ୍ଦ କରି ବସୁଛି। ସେ କୌଣସି ଜିନିଷ ଶୁଣିବାକୁ ରାଜି ନାହାନ୍ତି, ଓନ୍ଲି ଅନ୍ନେସେରି ଏଠି ପାଟିତୁଣ୍ଡ ଖାଲି କରିବାକୁ ଆସୁଛନ୍ତି, ଆଉ କିଛି ନାହିଁ। କୌଣସି ଇଏରେ ଖାଲି ଯେଉଁଟାକି ଯେଉଁ ଜିନିଷ ଉପରେ ଆମେ ଫୋକସ୍ କରି ଡିସ୍କସନ୍ କରିବା ପାଇଁ ଚାହୁଁଛୁ କି ବୁଝିବା ପାଇଁ ଚାହୁଁଛୁ, ସେଇଟାକୁ ସେ ଆଉଟ୍ ଅଫ୍ ଡିସ୍କସନ୍ ଯାଇକି ସବୁବେଳେ ପାଟିତୁଣ୍ଡ କରିକି ପଳାଉଛନ୍ତି, ସେ ମାନୁନାହାନ୍ତି। ଦିନେଶଙ୍କ ପରିବାର ସେ ଯାହା ତାଙ୍କେ କହିବେ, ଆମେ କୋର୍ଟର ଆଶ୍ରୟ ନେବୁ ବୋଲି କହୁଛନ୍ତି ବର୍ତ୍ତମାନ, ଆଉ ଆମେ କୋର୍ଟ ଯାହା ରାୟ ଦେବ ଆମେ ମାନିବୁ ବୋଲି କହୁଛନ୍ତି। ସେଇଟା କୋର୍ଟର ଇସ୍ୟୁ, ଏଇଟା କୋର୍ଟରେ ସବଜୁଡ଼ିସ୍ ଅଛି, ଯେଉଁଟାକି ଆମେ କିଛି ଓପିନିଅନ୍ ଦେଇପାରିବୁନି। କୋର୍ଟରେ ଯେତେବେଳେ ମାମଲା କୋର୍ଟରେ ଓପନ୍ ହେବ, ସେତେବେଳେ କୋର୍ଟ ଡିସିସନ୍ରେ ଯାହା ହେବ।